ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ ସବୁ ମୋର୍ ସାଙ୍ଗମାନଙ୍କୁ। ଆର୍ ଆଜି ଗୋଟେ ନୂଆ ମୋଡ଼ ଆସିଗଲା ଆମର୍ ଘରେ। ଆକ୍ଚୁଆଲି ଆଜି ଗ୍ୟାସ୍ ଖରାପ ହେଇଗଲା। ତ ଫ୍ରେଣ୍ଡସ୍, ଗ୍ୟାସ୍ ଦେଖୁନ୍, ଗ୍ୟାସ୍ ଖରାପ ହେଇଗଲା, ତାର ପାଇପ୍ ଖାଲି ଅଛେ। ଆଉ ଗ୍ୟାସ୍ ଚୁଲା ନିଆ ହେଇଛେ ସଜାବାର୍ ଲାଗି। ଗ୍ୟାସ୍ ହେଇକରି ବି ମୁଇଁ ଅସୁବିଧାରେ ପଡ଼ୁଛେଁ, ଯେହେତୁ ଚୁଲା ନାଇଁନ। ତ ଆଜ୍ କେନ୍ତା ଅସୁବିଧାରେ ପଡ଼ୁଛେଁ ତ ଦେଖୁନ୍, ଯେ ଇଣ୍ଡକ୍ସନ୍ରେ ଭାତ ବି ରାନ୍ଧବାର୍ ଲାଗି ପଡ଼ୁଛେ, ଆର୍ ସେଟା ଫେର୍ ଷ୍ଟିଲ୍ରେ ମଡ଼ବାର୍ କଢ଼େଇରେ ଯାଇକିରି ହେସି। ତ ଆଜ୍ ଇ କଢ଼େଇରେ ସବୁ ଜିନିଷ୍ ରନ୍ଧା ବଢ଼ା କର୍ମି। ପହିଲା ଭାତ ହେଇଗଲା ପରେ କାଣା କାଣା ଶାଗ୍ ସୁଗା ରାନ୍ଧମି, ତ ଶାଗ୍ ରେଡ଼ି କରି ରଖିଦେଇଛେଁ। ତ ଆଜ୍ ଏଇ କଢ଼େଇରେ ଏକା ରନ୍ଧା ବଢ଼ା ସବୁ କର୍ବାର୍ ଲାଗି ପଡ଼ବା। ଆଉ ଆଜି ଯଦି ଲାଇଟ୍ ଲୁଟା ପଲେଇଗଲା, ହୁଏତ ଆଜ୍ ରନ୍ଧା ବି ବନ୍ଦ ହେଇଯିବା। ଆଉ ଗ୍ୟାସ୍ର ଷ୍ଟୋଭ୍ର ବର୍ନର୍ ଖରାପ ହେଇଯାଇଛି, ତ ବର୍ନର୍ ଲଗାବାର୍ ଟାଇମ୍ ଲାଗ୍ବା ବୋଇଲେ ଆଉ ନେଇକରି ଦିଆହେଇଛି ଦୁକାନେ। ଆଉ ଏତ୍କି ବେଲେ ତକ୍ ମୁଇଁ ଇ ଷ୍ଟୋଭ୍ରେ ଇଣ୍ଡକ୍ସନ୍ରେ ଏକା କାମ ଚଲାବାର୍ ପଡ଼ବା ଆଜକା। ତ ପହିଲା ଭାତ ରନ୍ଧା ରନ୍ଧି ହଉଛି କରୁଛେଁ। ଏବେ ଭାତ ରନ୍ଧା ସରିଗଲେ ତାପରେ ଏଇନ ଫେର୍ ଭାତକେ ରଖିଦେମି। ଲାଇନ୍ ପଲେଇଗଲା ହୁଏତ ରନ୍ଧା ବି ବନ୍ଦ ହେଇଯିବା, ବହୁତ ଅସୁବିଧା ହଉଛି ଆଜକା। ତ ଫ୍ରେଣ୍ଡସ୍, ଆଜ୍ ଘରେ ଗାଁ ବି ଯାଇଛନ୍, ଝିଅରେ ଗାଁ ନି, ଶାଶୁ ମା ମାନେ ଗାଁ ଯାଇଛନ୍, ଘରେ ନିନ ଦୁଇ ଜଣ ଅଛୁ, ତ ଆଡ଼ଜଷ୍ଟ କରିଦେମି ଆଜି ବୋଲି ଭାବୁଛେଁ। ତ ଭାତ ହେଇଥିବା ଦେଖ୍ସି। କେନ୍ତା କରି କଢ଼େଇରେ ଆଜି ରାନ୍ଧମି, ତ ଆଜ୍ ଚାଲନ୍ ଦେଖ୍ମା। ଗାଲି ଦେଇ ସାରିଲା ପରେ ଏବେ ଫେର୍ କଢ଼େଇରେ ରାନ୍ଧମି ଶାଗ୍। ଏବେ ଶାଗ୍ ରନ୍ଧା ହେବା ଟିକେ ବେଲେ, ତ ଶାଗ୍କେ ଫେର୍ ରଖିଦେମା। ଗ୍ୟାସ୍ ହେଲା କେଁ? ହେଇଥିବା କେଁ? ହଏ, ହେଇଥିବା ନ ବୋଲେ ଧରି ଆସ ବୁଆ। କେତେ ସେ କଢ଼େଇ ମାଜି ମାଜି କରି ସେଠି ରାନ୍ଧୁଥିମି ନ କେଁ? କଢ଼େଇ ମାଜି ମାଜି କରି ସବୁ କରୁଛେଁ। ବଡ଼ା ଅସୁବିଧା ହଉଛି। ଲାଇନ୍ ପଳେଇଗଲା ଫେର୍ ମରିଯିମି। ଫେର୍ କଢ଼େଇ ମାଜିଲି, ଫେର୍ ଇଛା ମାଛ୍ ଛାନ୍ମି। ରାନ୍ଧି ହେଇଗଲାନ। ଆଉ ଏବେ ଶାଗ୍ ଆଉ ମାଛ୍, ବେଶୀ କିଛି ନାଇଁ କରାନ ଟେନସନ୍। ଟିକେ କଢ଼େଇ ମାଜି ମାଜି ଦେମି, ରାନ୍ଧମି। ମାଛ୍ ପୁରା କାଟି କୁଟା କରି ଅଲରେଡ଼ି ରଖି ସାରିଛେଁ। ଆଉ ଏବେ ଛାଣିଦେମା। ଏଇଟା ତ ପୁରା ମରିଯାଉଛି। ଲାଲ ହେଇ ଆସିଲାନି, ତ ଏବେ ତାକୁ କାଢ଼ିଦେମା।
ଏବେ ମାଛ ବି ସରିଗଲା। ଆଉ ଏନ୍ତା କରି ମୋର୍ ଆଜି ବହୁତ ଆଡ଼ଜଷ୍ଟ ରାନ୍ଧବାର ପଡ଼ଲା। ତ ରନ୍ଧା ବଢ଼ା ସରିଗଲା। ଭିଡ଼ିଓ ଏତ୍କି। ତ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା। ବାଏ।